ଆଜି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପୂର୍ବ ସଭାପତି ଶ୍ରୀ ଦୀପକ ପଟ୍ଟନାୟକ ଉପସ୍ଥିତିରେ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦିର କୁଶପୁତ୍ତଳିକା ଦାହ କରାଗଲା। ରାଜ୍ୟରେ ବିଜେଡି ଓ ବିଜେପି ଚୋରାପ୍ରୀତି ଓ ଅଘୋଷିତ ମେଣ୍ଟକୁ ବିରୋଧ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ କର୍ମୀଙ୍କ ସହ ଏକ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯାଇ ବିରୋଧ ପ୍ରଦର୍ଶନ କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁରର ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟ ଅନୁସୂଚିତ ଜାତି ସେଲ୍ ସଂଯୋଜକ ଭାଗୀରଥୀ ବେହେରା, ଜିଲ୍ଲା କଂଗ୍ରେସ ଗଣମାଧ୍ୟମ ଚେୟାରମ୍ୟାନ୍ ତତ୍ସତ୍ ସୁବୁଦ୍ଧି, ଅତୁଲ୍ୟା ପାଢ଼ୀ, ଶମ୍ଭୁ ପାଣିଗ୍ରାହୀ, ବୃନ୍ଦାବନ ଖଟେଇ, ପଦ୍ମ ସାହୁ, ବ୍ରହ୍ମପୁର ଲୋକସଭା ମିଡିଆ ସେଲ୍ ସଂଯୋଜକ ମହେଶ କୁମାର ଗୌଡ଼, ଛାତ୍ର କଂଗ୍ରେସ ସଭାପତି ଚକ୍ରପାଣି ପଲ୍ଲେଇ, ସାଇ ପ୍ରସାଦ, ସନ୍ଦୀପ ଜେନା, ସୁଭାଷିନୀ ପଟ୍ଟନାୟକ, କାଳିଆ ରାଉଳ, ଅଶୋକ ପଟ୍ଟନାୟକ, ଗଣପତି ବାରିକ, ଭବାନୀ ବେହେରା ସହ ବହୁ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଛତ୍ରପୁର ସପନ କୁମାର ଡାକଙ୍କ ରିପୋର୍ଟ, ସତ୍ୟମ ଟିଭି।